ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଦୋକନ୍ଦା ମେଳନ ପଡ଼ିଆରୁ ଅଜୟ ବେହେରାଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ବଜରଙ୍ଗୀ ଦଳ ଡିଜେ ବଜାଇ ଶୋଭାଯାତ୍ରାରେ ବାହାରିଥିଲେ। ଦୋକନ୍ଦା ମେଳନ ପଡ଼ିଆରୁ ବାହାରି କଣାସ ବଜାର ଦେଇ କାତପଡ଼ାଠାରେ ଥିବା ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏଥିରେ ସଚିକାନ୍ତ ବେହେରା, ଶ୍ରୀତମ ସୁନ୍ଦର ରାୟ, କାହ୍ନୁଚରଣ ଜୟସିଂ ଏହି ଶୋଭାଯାତ୍ରାରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ସମାପନ କରିଥିଲେ। କଣାସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବାର ଦେଖିବାକୁ ମିଳିଥିଲା।
ସେମିତି ଲାଗି ରହିବ। ଆମେ ଆଜି ବହୁତ ଖୁସି। ଅଜୟ କୁମାର ବେହେରା ବାଲିପାଟଣା ଗ୍ରାମର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ।